ଉପକୂଳରେ ତେଲ ଟ୍ୟାଙ୍କର ଉପରେ ଆମେରିକାର ଆକ୍ରମଣ, ଦୁଇ ଭାରତୀୟ ନାବିକ ମୃତ, ଚିଫ୍ ଇଞ୍ଜିନିୟର ନିଖୋଜ। ଆମେରିକା ଦୂତଙ୍କୁ ସମନ କରିଛି ଭାରତ। ଟଳିଲା ବଡ଼ ଅଘଟଣ, ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍ ମୁହାଁମୁହିଁ। ଭୁବନେଶ୍ୱର ଝାରପଡ଼ା ବ୍ରିଜ ନିକଟରେ ଅଘଟଣ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସିଗ୍ନାଲ ତ୍ରୁଟି ପାଇଁ ଦୁଇ ଟ୍ରେନ୍ ମୁହାଁମୁହିଁ ହୋଇଥିବା ସୂଚନା, ରେଳ ଚଳାଚଳ ସ୍ୱାଭାବିକ। ସାମ୍ନାକୁ ଆସିଲା କନଷ୍ଟେବଳ ସୌମ୍ୟଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ମୃତ ଶରୀରରେ ରହିଛି 21 ବାହ୍ୟ ଆଘାତ। ଏପଟେ ଉଦଳା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ବୟଫ୍ରେଣ୍ଡ ଭୀମସେନକୁ ପୋଲିସ ଅନୁକମ୍ପା ଦେଖାଉଥିବା ଅଭିଯୋଗ। ଯୁବକଙ୍କୁ ଅବକାରୀ ବିଭାଗର ଥାର୍ଡ ଡିଗ୍ରୀ ଘଟଣା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକ ଓ ଏସ୍ଆଇ ପ୍ରଦୀପ ମଲ୍ଲିକ ସସ୍ପେଣ୍ଡ। ରାଜନଗର ବାରଦିଆ ଗାଁର ବିନୋଦ ଦାସଙ୍କୁ ଗାଁରୁ ଉଠାଇ ନେଇ ଗାଡ଼ି ଭିତରେ ମାଡ଼ ମାରିଥିବାର ହୋଇଥିଲା ଅଭିଯୋଗ। ଦିଲ୍ଲୀରେ ନୀତି ଆୟୋଗର 11ତମ ବୈଠକ, ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ। ମୋଦି ଦେବେ ବିକଶିତ ଭାରତର ମନ୍ତ୍ର। ବୈଠକରୁ ବଡ଼ ନିଷ୍ପତ୍ତି ଆସିବା ସମ୍ଭାବନା। ଚଳିତ ବର୍ଷର ଥିମ୍ ବିକଶିତ ଭାରତ 2047 ପାଇଁ ସାମଗ୍ରିକ ମାନବ ବିକାଶ। ଏବଂ ଘରୁ ଡାକି ନେଇ ମାରିଦେଲେ, ପଟ୍ଟାମୁଣ୍ଡାଇରୁ ଡାକି ନେଇ ରାଜନଗରରେ ହତ୍ୟା। କୈଳାସ ମଲ୍ଲିକକୁ ଭୁଜାଲିରେ ଭୂତି ଦେଲେ 8 ଦୁର୍ବୃତ୍ତ। ଜମି ଜମା ବିବାଦରୁ ଗଡ଼ିଲା ମୁଣ୍ଡ, ପୋଲିସର ତଦନ୍ତ।